କଟକରେ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ଭୋରରୁ କଟକ ଗସ୍ତରେ ଯାଇ ପ୍ରଥମେ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ପହଞ୍ଚି ସେଠାକାର ସ୍ଥିତି ପରଖିଛନ୍ତି 5ଟି ସଚିବ। ପରେ ସେ ଅନୁଗୁଳ ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ। ତେବେ ପାଣ୍ଡିଆନଙ୍କ ଗସ୍ତ ପରେ ବାଦାମବାଡ଼ି ବସ୍ଷ୍ଟାଣ୍ଡର ନବୀକରଣ ଲାଗି ଯେଉଁ ପ୍ରସ୍ତାବ ରହିଛି, ତାହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଥିବା ଅନୁମାନ କରାଯାଉଛି। ପ୍ରସ୍ତାବିତ ବସ୍ଷ୍ଟାଣ୍ଡ ଖାନନଗର ପାର୍କଠାରେ ଥିବା 30 ଏକର ଜାଗାରେ ନିର୍ମିତ ହେବ। ତା ସହିତ ବାଦାମବାଡ଼ିଠାରୁ ଲିଙ୍କ ରୋଡ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାର ପ୍ରଶସ୍ତିକରଣ କରାଯିବା ଲାଗି ମଧ୍ୟ ଲକ୍ଷ୍ୟ ରଖାଯାଇଛି। ପରେ 5ଟି ସଚିବ ବାଦାମବାଡ଼ି ସ୍ଥିତ ସେସୁ କଲୋନୀର ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାପରେ ରାଣୀହାଟ ପୋଲ, ଏସ୍ସିବି ମେଡିକାଲ ରାସ୍ତା, ତାଳଦଣ୍ଡା କେନାଲ ରାସ୍ତା, ମାରିଟାଇମ୍ ମ୍ୟୁଜିୟମରେ ପହଞ୍ଚିଥିଲା ପୁରା ଟିମ୍। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଏସ୍ସିବି ମେଡିକାଲ ସମ୍ପ୍ରସାରଣ କାର୍ଯ୍ୟ ସମ୍ପର୍କରେ 5ଟି ସଚିବ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ତାଳଦଣ୍ଡା କେନାଲର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବ ଏବଂ ଏସ୍ସିବି ମେଡିକାଲ ଉନ୍ନତିକରଣ ପ୍ରକଳ୍ପ ପାଇଁ ରାସ୍ତା ନିର୍ମାଣ କରାଯିବ ବୋଲି ଆରଡିସି କହିଛନ୍ତି। କେନ୍ଦ୍ରାଞ୍ଚଳ ଆରଡିସି, ପୂର୍ତ୍ତ ସଚିବ, ସିଡିଏ ଅଧ୍ୟକ୍ଷ, ପୋଲିସ କମିଶନର 5ଟି ସଚିବଙ୍କ ସହ ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ।
ସଚିବ ପ୍ରଥମେ ଆମର ବାଦାମବାଡ଼ି ବସଷ୍ଟାଣ୍ଡ ଆସିଥିଲେ। ବାଦାମବାଡ଼ି ବସଷ୍ଟାଣ୍ଡ ଏବଂ ଅନୁଗୁଳ ପୁରୀ ବସଷ୍ଟାଣ୍ଡର ତାର ଯେଉଁ ସମ୍ପ୍ରସାରଣ ଏବଂ ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ସେଠି ଯେଉଁ ଜଳବନ୍ଦୀ ସମସ୍ୟା ରହୁଛି ତାକୁ ମଧ୍ୟ ସମାଧାନ କରାଯିବ। ତାପରେ ଆମେ ରାଣୀହାଟ ଯାଇଥିଲୁ, ଯେଉଁଠି ତାଳଦଣ୍ଡା କେନାଲ ସାଇଡ଼୍ରେ ଯେଉଁ ସମ୍ପ୍ରସାରଣ କରାଯାଉଛି, ଆମର ରାସ୍ତା ସମ୍ପ୍ରସାରଣ କରାଯାଉଛି, ତାକୁ ଅନୁଧ୍ୟାନ କରାଯାଇଥିଲା। ଏସ୍ସିବି ମେଡ଼ିକାଲ କଲେଜର ରିଡେଭଲପମେଣ୍ଟ ପ୍ଲାନ୍କୁ ମଧ୍ୟ ସମୀକ୍ଷା କରାଯାଇଥିଲା ଏବଂ ସେଥିରେ ଯେଉଁ ପ୍ରୋଗ୍ରେସ୍ ହେଇଛି ସେଥିରେ ସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ତାପରେ ଆମେ ଯେଉଁ ବସଷ୍ଟାଣ୍ଡଟା ଯେଉଁଟା ହେବ କଟକ ପାଇଁ, କଟକ ଲୋକମାନଙ୍କ ପାଇଁ, ତା ପାଇଁ ଗୋଟେ 30 ଏକରର ଜାଗା ଆମେ ରିଲୋକେଟ୍ କରୁଛୁ ଆମର ଯେଉଁ ସିଏମ୍ସିର, ସେଇଟାକୁ ମଧ୍ୟ ଆସିକିରି ଦେଖିକିରି ଯାଇଥିଲେ।
ଏସ୍ସିବି ସମ୍ପ୍ରସାରଣ ପ୍ରଥମ କାର୍ଯ୍ୟ ହେଉଛି ଆମର ସିକ୍ସ ଲେନିଂ ଯେଉଁ କରାଯାଉଛି ତାଲଦଣ୍ଡା କେନାଲ ଦି ସାଇଡ଼୍ରେ, ସେ କାମ କେମିତି ବହୁତ ଜଲ୍ଦି ସରିବ ଏବଂ ତାପରେ କ୍ୟାମ୍ପସ୍ ଭିତରେ କେମିତି ବହୁତ ଜଲ୍ଦି କାମ ଆରମ୍ଭ ହେବ ସେ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତା ଭିତରୁ ଏନକ୍ରୋଚମେଣ୍ଟ ଏବଂ ଅନ୍ୟାନ୍ୟ ଯାହା ଭ୍ୟାକେଟ୍ କରିବା କଥା ତା ବ୍ୟବସ୍ଥା କରାଯାଉଛି।